ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ଜମାରୁ ଟେନସନ୍ ନେବା କୌଣସି ଆବଶ୍ୟକ ନାହିଁ। ଯଦି ପାରୁଛନ୍ତି କ'ଣ କରନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ଆପଣ ଗୋଟେ ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଆଉ ଗୋଟେ ନୂତନ ଜବ୍ଟି ଆସିଛି, ଯେଉଁଟାକି ଆପଣମାନେ ଦେଖିଲା ପରେ ଖୁସି ହେଇପାରନ୍ତି। ଏଇଟା ବାଲେଶ୍ୱର ଯିବା ପାଇଁ ପିଲାମାନଙ୍କର ବହୁତ ଭଲ ସୁଯୋଗ ଆସିଛି, ଯେଉଁଟାକି ସିପେଟ୍ ତରଫରୁ ଆସିଛି ଜବ୍ଟି। ଲୋକେସନ୍ ରହିଛି ବାଲେଶ୍ୱର, ଓଡ଼ିଶା। ଲାଷ୍ଟ ଡେଟ୍ ପିଲାମାନେ, ବାରମ୍ବାର ଏଇ ଜିନିଷ କହୁଛି, 12 ଫେବୃଆରୀ 2024। ସମୟ ନାହିଁ ଯେ ଆଜି ଦେଖୁଛନ୍ତି ମାନେ କାଲି ଆବେଦନ କରନ୍ତୁ। ପୋଷ୍ଟ ରହିଛି ଲେକ୍ଚରର, ଇନଷ୍ଟ୍ରକ୍ଟର, ଚାରୋଟି ପଦବୀ ରହିଛି। କ୍ୱାଲିଫିକେସନ୍ PG diploma, ଯେଉଁମାନେ PG କରିଥିବେ ଆଉ ଡିପ୍ଲୋମା କରିଥିବେ ତାଙ୍କ ପାଇଁ ସୁଯୋଗ ରହିଛି। How to apply: candidate to send their application by speed post ବା ରେଜିଷ୍ଟର ପୋଷ୍ଟ। ଯେଉଁ ପିଲାମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ସ୍ପିଡ୍ ପୋଷ୍ଟ କରିବେ ବା ରେଜିଷ୍ଟର ପୋଷ୍ଟରୁ କରିବେ। ଲାଷ୍ଟ ଡେଟ୍ ରହିଛି 12 ଫେବୃଆରୀ 2024। ତ ଚାଲନ୍ତୁ ପିଲାମାନେ, ମୁଁ ଡାଉନଲୋଡ଼ କରିଦେଉଛି ତା ଡିଟେଲ୍ସ ନୋଟିଫିକେସନ୍। ଏଇଟା ହେଉଛି ପିଲାମାନେ ତାର ଯେଉଁ ନୋଟିଫିକେସନଟା ଆସିଥିଲା ସିପେଟ୍ର, ଯେଉଁଟାକି Central Institute of Petrochemical and Engineering Technology, CIPET କୁହାହେଉଛି। ଆପଣଙ୍କର ପୋଜିସନ୍ ରହୁଛି lecturer, plastic engineering technology. Remuneration ରହିଛି ପର୍ ମନ୍ଥ 35 ଟୁ 30 ଟୁ 35 ହଜାର। ନମ୍ବର ଅଫ୍ ପୋଜିସନ୍ ଦୁଇଟି ରହିଛି। ଆଉ ଇନଷ୍ଟ୍ରକ୍ଟର ରହିଛି ସ୍କିଲ୍ ଡେଭଲପମେଣ୍ଟର, ସାଲାରୀ ରହିଛି 25,000 ଟୁ 30,000। ପଦବୀ ରହିଛି ଦୁଇଟି। ତ ଏଥିରେ ପିଲାମାନେ ଦେଖନ୍ତୁ, ଆବେଦନ କରି application in the prescribed form along with necessary document send କରିବେ। ଏଇ ଯେଉଁ ଦିଆହେଇଛି, the Director and Head, CIPET CSTS, plot number A, IDCO, Bampada Industrial Area, Balasore 756056, by register post or speed post. ପିଲାମାନେ, ଆପଣ କ'ଣ କରିବେ ନା ଗୋଟେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ନିଜର ବାୟୋଡାଟାକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ବିଫୋର୍ 12/2/2024 ପୂର୍ବରୁ। ଆପଣ ସେଣ୍ଡ କଲା ପରେ ଆପଣ କ'ଣ କରିବେ? ଆପଣଙ୍କୁ ସେମାନେ ସର୍ଟଲିଷ୍ଟେଡ଼ ଜଣେଇବେ କି କିଛି ତ ଗୋଟେ ଜଣାଯିବ। ଆପଣ ଆଗେ ସର୍ବପ୍ରଥମେ ତାର ଯାହା ପ୍ରୋସେସ୍ କୁହାହେଇଛି, ଆପଣ ତାକୁ ଆବେଦନ କରନ୍ତୁ। କଲା ପରେ କିଛି ଆପଣଙ୍କୁ ଲେଟର୍ ଆସିପାରେ। ଆପଣ ପକାଇଲା ପରେ ଆପଣମାନଙ୍କୁ ମେ ବି ସେମାନେ ନୋଟିସ୍ କରନ୍ତୁ, ମେଲ୍ କରିବେ କିମ୍ବା ଆପଣଙ୍କୁ କଲ୍ ଆସିପାରେ। କିଛି ତ ତାଙ୍କର ଯାହା ପ୍ରୋସେସ୍ ଥିବ, ସେଇଟା କିଛି ଲେଖା ହେଇନି। ଆପଣ ଆଗେ ଆବେଦନ କରନ୍ତୁ। କଲା ପରେ ଆପଣ ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ, ନିଶ୍ଚୟ ଆପଣମାନେ ପାଇପାରିବେ। ଏଇଟା ହେଉଛି ଗୋଟେ ବାଲେଶ୍ୱର ପିଲା ଡିଷ୍ଟ୍ରିକ୍ଟର ଜବ୍ଟେ, ଛୋଟ ଜବ୍ଟେ ଅଛି। ଯେଉଁ ପିଲାମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ହେଇଥିବେ, ଆମ ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ବହୁତ ସାରା ଜବ୍ ଆସିବ ଡିଷ୍ଟ୍ରିକ୍ଟ ୱାଇଜ୍। ପିଲାମାନେ କମେଣ୍ଟ କରନ୍ତୁ, କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ୱାଇଜ୍ ଭିଡ଼ିଓ ମୁଁ ଚେଷ୍ଟା କରି ଅପଲୋଡ଼ କରିବା ପାଇଁ। ଠିକ୍ ଅଛି ପିଲାମାନେ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ ତଳେ, ଜମାରୁ ଭୁଲିବେନି। କମେଣ୍ଟ କରନ୍ତୁ କେଉଁ ଡିଷ୍ଟ୍ରିକ୍ଟର, ଦେଖିବେ ତା ପରଦିନ ଆହୁରି ଜବ୍ ଆସିଥିବ। ଠିକ୍ ଅଛି ପିଲାମାନେ, ଆଉ ସମୟ ୱେଷ୍ଟ କରିବା ନାହିଁ। ଏ ଥିଲା ଗୋଟେ ଛୋଟ ଜବ୍ ଅପଡ଼େଟ୍ଟେ। ଭିଡ଼ିଓଟି ଏଇଠି ସମାପ୍ତ କରୁଛି। କାଲିକା ପାଇଁ ରେଡ଼ି ରୁହନ୍ତୁ, କାଲି ଆହୁରି ଭିଡ଼ିଓ ଆସିବ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।